ଅତୁଳିତବଲଧାମଂ ହେମଶୈଲାଙ୍ଗବଦେହଂ ଦନୁଜବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣଂ ମଧୀଶଂ ରଘୁପତିପ୍ରିୟଭକ୍ତଂ ବାତଜାତଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଆମେମାନେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ବହୁତ ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିଥାନ୍ତୁ, ଭଗବାନ ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ। ତାହେଲେ ଆସନ୍ତୁ, ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ନବମୀ ତିଥି, ଦିନ 4ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦଶମୀ ତିଥି ଆସିବେ। ଆଉ ଆଜିର ତାରିଖ 23-6-2026 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 10 ମିନିଟ୍ 16 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 3 ସେକେଣ୍ଡ। ଏବଂ ଆଜି ଯଦି ଆମେମାନେ ଚନ୍ଦ୍ରକୁ ଦେଖିବା, ତାହେଲେ ସନ୍ଧ୍ୟାରୁ ରାତ୍ର 12ଟା 43 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ହସ୍ତା ନକ୍ଷତ୍ର, ଦିନ 11ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚିତ୍ରା ନକ୍ଷତ୍ର ଆସିବେ। ଆଜିର ଚନ୍ଦ୍ର କନ୍ୟା ରାଶିରେ ରାତି 12ଟା 53 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ତୁଳା ରାଶିକି ଆସିବେ। ତେଣୁ ଆଜିର ଦିନରେ ମାନେ ଦିନ ରାତି 12ଟା 53 ମିନିଟ୍ ଭିତରେ ଆଜି ଯେଉଁ ପିଲାମାନେ ଜନ୍ମ ହେବେ, ତାଙ୍କର ଆଜି କନ୍ୟା ରାଶି ରହିବ। ରାତି 12ଟା 53 ମିନିଟ୍ ପରେ ଯେଉଁ ପିଲାମାନେ ଆଜି ଜନ୍ମ ହେବେ, ତାଙ୍କର ଆଜି ତୁଳା ରାଶି ରହିବ। ଆଜିର ଘାତବାର ମକର ରାଶିର ଘାତବାର। ଘାତ ଚନ୍ଦ୍ର ଦେଖିବା ପାଇଁ ଗଲେ ବୃଷ ରାଶି ପୁରୁଷ, ଧନୁରାଶି ମହିଳାଙ୍କ ପାଇଁ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ଯେଉଁ ପୁଷ୍କର ଦୋଷ ଲାଗେ, କେତେ ପାଦ ପୁଷ୍କର ଦୋଷ ଲାଗିବ ନା, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କରିବା, ତାହେଲେ ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ତେଣୁ ଯେହେତୁ ଆଜି ଦିନ 4ଟା 40 ପର୍ଯ୍ୟନ୍ତ ନବମୀ ରହୁଛି, ଆମକୁ ଲାଉ ଖାଇବା ପାଇଁ ବାରଣ କରାଯାଇଛି। ଆଉ 4ଟା 40 ମିନିଟ୍ ପରେ ଦଶମୀ ତିଥି ଆସିବ, କଳମ୍ବୀ ଶାଗ ଖାଇବା ପାଇଁ ଆମକୁ ବାରଣ କରାଯାଇଛି। ଆଜିର ଯଦି କିଛି ଶୁଭ କର୍ମ ଦେଖିବା, ଶୁଭ କର୍ମ କ'ଣ କି ଆଜି ବିବାହ ଆଜ୍ଞା ରହିଛି। ବିବାହ ରହିଛି ହସ୍ତା ଆଉ ଚିତ୍ରା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ଆଜିର ଅଶୁଭ ସମୟ ବା ରାହୁକାଳ। ରାହୁକାଳ ରହିଛି ଦିନ 3ଟା 9ରୁ 4ଟା 49 ମିନିଟ୍ ଭିତରେ ରହିଲା କ'ଣ ଅଶୁଭ ସମୟ। କାଳବେଳା ଦେଖିବା ପାଇଁ ଗଲେ ସକାଳ 6ଟା 52ରୁ 8ଟା 32 ଭିତରେ ଇଏ କାଳବେଳା ଭୋଗ ହେବା ପାଇଁ ରହୁଛି। ଅର୍ଥାତ୍ ଇଏ ଦୁଇଟା ଯାକ ଅଶୁଭ ସମୟ। ଆ ଭିତରେ କୌଣସି ପ୍ରକାର ଶୁଭ କାମ କରିବା ନାହିଁ। କରିବା ପାଇଁ ଅମୃତବେଳା ଆଜ୍ଞା ଦରକାର। ଅମୃତବେଳା ରହିଛି ଆଜି ସକାଳ 8ଟା 47ରୁ 11ଟା 24 ମିନିଟ୍ ଭିତରେ, 4ଟା 50ରୁ ସନ୍ଧ୍ୟା 6ଟା 28 ମିନିଟ୍ ଭିତରେ, ରାତି 7ଟା 11ରୁ 10ଟା 3 ମିନିଟ୍ ଭିତରେ ଆଜି ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଆଜି ଆଜ୍ଞା ଦିନରେ ନାହିଁ, ସନ୍ଧ୍ୟାରେ ନାହିଁ କି ମଧ୍ୟରାତ୍ର ପର୍ଯ୍ୟନ୍ତ ବି ନାହିଁ। ରହିଛି ପୁରା ବଡ଼ି ଭୋର 4ଟା 30ରୁ 5ଟା 12 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଯେହେତୁ ଆଜ୍ଞା ବିବାହ ରହୁଛି, ତେଣୁ ଯେଉଁମାନେ ଧର କନ୍ୟା ବିଦା ହେଇକିରି ମଣ୍ଡପରୁ ଆସିବେ କିମ୍ବା ଗୃହରେ ଆସିକି ବଧୂ ପ୍ରବେଶ କରିବେ, ତାହେଲେ ଆପଣମାନେ ଶୁଭ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପ୍ରକାର ଶାନ୍ତି ମିଳିବ। ତେଣୁ ଇଏ ରହିଛି ଆଜି ଦୈନନ୍ଦିନର ପଞ୍ଚାଙ୍ଗ। ଆଜି ଆମେମାନେ ଶୁଣିବା ଆମମାନଙ୍କର ରାଶିଚକ୍ରରେ ସବୁ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଷଷ୍ଠ ଚନ୍ଦ୍ର ଆପଣଙ୍କର ଭୋଗ। କିଛି ଦିନ ହେଲାଣି ଆଜ୍ଞା ବହୁ ପରିଶ୍ରମ କରୁଥିଲେ, ଲାଭ ଟିକେ ମିଳିବା କମ୍ ରହୁଥିଲା। ଆଜି ଦେଖିବେ ଭଲ ଆୟଟା ଆଜି ଆପଣଙ୍କର ରହିବ। ବ୍ୟବସାୟ ଆଜ୍ଞା ଉନ୍ନତି ରହିବ, ଶରୀର ସୁସ୍ଥ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଶୁଭ ଆଲୋଚନା ମଧ୍ୟ ଆଜି ଆପଣ ମଧ୍ୟ କଲେ, ସେ ଆଲୋଚନା ମଧ୍ୟ ଆଜି ଫଳପ୍ରଦ ରହିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମିଳିବ। ତୀର୍ଥାଟନ, ଦେବଦର୍ଶନ।
କୌଣସି ପ୍ରକାର କାର୍ଯ୍ୟକୁ ନେଇ ଅତ୍ୟଧିକ ଆଜି ଖୁସି ମଧ୍ୟ ରହିବେ। ମାନସିକ ଚାପରୁ ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ତା ସହିତ ଶାରୀରିକ ସୁସ୍ଥ ମଧ୍ୟ ରହିବେ। ବଡ଼ ବଡ଼ କାମ କେତେ ଗୁଡ଼ା କରିବା ପାଇଁ ଚାହିଁଛନ୍ତି, କାମ ମଧ୍ୟ କେତେକାଂଶରେ ଆଜି ଆପଣଙ୍କର ହେଇଯିବ। ତେଣୁ ବ୍ୟସ୍ତ ହେବେନି, ଭୟଭୀତ ନ ହୋଇ ଆଜି ଆପଣ ଆପଣଙ୍କର କାମ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ବି ଯେଉଁ ପ୍ରକାର ଗୋଟେ ଚାଲିଥିଲା, ଯେଉଁ ଅଶାନ୍ତିମୟ ପରିବେଶ ଚାଲିଥିଲା, ତାକୁ ଆପଣମାନେ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଜି ତାହା ଆପଣଙ୍କୁ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପରୁ ତାଙ୍କୁ ମଧ୍ୟ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟଟା ବହୁତ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ବହୁତ ଭଲ ଆଜି ରହୁଛି। ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ବିଶେଷ କାମରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି, ଚତୁର୍ଥ ଚନ୍ଦ୍ର ଭୋଗ। ଗୋଟେ ବଡ଼ କାମ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିବ। ଅତ୍ୟଧିକ ଆଜ୍ଞା ଧନ ଖର୍ଚ୍ଚ ରହୁଛି। ଅଛି ତ ଯଦି ପାଖରେ ଆଜ୍ଞା ଭଲ, ନଚେତ ଆଜି ଋଣ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ, ଆଉ ଋଣ ମଧ୍ୟ ଆଜି ମିଳିଯିବ। ଶରୀର ସୁସ୍ଥ ରହିବ। କିଛି ଉତ୍ସବକୁ ନେଇ ଅତ୍ୟଧିକ ଟିକେ ଚାପଗ୍ରସ୍ତ ରହିବାର ଯୋଗ ରହୁଛି। ଦୂରସ୍ଥାନକୁ ଭ୍ରମଣ କରିବା ପାଇଁ ଯାଇପାରନ୍ତି, ମାତ୍ର କିଛି ସଙ୍କଟ ଆଜି ଆପଣଙ୍କୁ ଆସିବ। ଦେଖି ଚାହିଁ ଆଜି କାର୍ଯ୍ୟ କରିବେ। ବଡ଼ ବଡ଼ କାମ କେତେକାଂଶରେ ଆଜି ମାନସିକ ଦୁଃଖର କାରଣ ଆଜି ପାଲଟିବ। ତେଣୁ ବଡ଼ କାମରୁ ଆଜି ନିବୃତ୍ତ ରୁହନ୍ତୁ ଆଜ୍ଞା, ଟିକେ ରହିଯାଆନ୍ତୁ, ଆଜି ନହେଲେ କାଲି କରିବେ, କିନ୍ତୁ ସମୟଟା ଆମ ପାଇଁ ଆଜି ଅନୁକୂଳ ଏତେଟା ଆସିବ ନାହିଁ। ପାରିବାରିକ ପରିସ୍ଥିତି ଦେଖିବା ପାଇଁ ଗଲେ ଅଳ୍ପ କିଛି ଆଜି ସନ୍ତୋଷତା ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ଶତ୍ରୁମାନଙ୍କର ସମସ୍ୟା ହେତୁ କିଛି ଗୋଟେ କାର୍ଯ୍ୟ ଆପଣ ଆଜି ହରେଇ ପାରନ୍ତି। ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ଦ୍ରବ୍ୟ ନଷ୍ଟ ରହିବ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରିବେ, ଦେବ ଦର୍ଶନ ରହିବ। ଜଣେ ବିଶିଷ୍ଟ ଲୋକଙ୍କର ସହିତ ସମ୍ପର୍କ ଆଜି ଆପଣଙ୍କର ଭଲ ମଧ୍ୟ ରହିବ। ସନ୍ତାନ ହେତୁକ ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଅଳ୍ପ କିଛି ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ସଫଳତା ଆଜି ଟିକେ କମ୍ ଦେଖାଦେବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ମଧ୍ୟ ଆପଣଙ୍କୁ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 50% ଆଜି ଭାଗ୍ୟ ରହୁଛି। ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓଁ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି, ଚତୁର୍ଥ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କିଛି କାମକୁ ନେଇ ଅତ୍ୟଧିକ ଚିନ୍ତା ରହିବ। ବହୁତ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ରହିବ। ଅର୍ଥ ଯେଉଁ ଋଣ କରିଥିଲେ ଫେରସ୍ତ କରିବା ପାଇଁ ପୁନଃ ଆଜି ଆପଣଙ୍କୁ ଋଣ ମଧ୍ୟ କରିବା ପାଇଁ ପଡ଼ିପାରେ। ବଡ଼ ବଡ଼ କାମରେ କେତେକାଂଶରେ ଆଜି ମାନସିକ ଅସ୍ଥିରତା ଟିକେ ଆଜି ଆସିବ, ମାତ୍ର ପାରିବାରିକ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମିଳିବ। କିଛି ମାମଲାରେ ଆପଣ ଯେଉଁ ପଡ଼ିଯାଇଥିଲେ, ସେ ମାମଲାରୁ ମଧ୍ୟ ଆଜି ମୁକୁଳିବାର ଗୋଟେ ବାଟ ପରିଷ୍କାର ରହିବ। ବନ୍ଧୁ ସହାୟତା ରହିବ, ଭ୍ରାତୃଭଗ୍ନୀଙ୍କର ସ୍ନେହ ରହିବ। ବିଭିନ୍ନ ପ୍ରକାର ଉପାୟରେ ନିଜକୁ ସତ୍ୟତା, ନିଜର ସତ୍ୟତାକୁ ପ୍ରତିପାଦିତ କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଶ୍ରଦ୍ଧା ମିଳିବ। ବିଶେଷ ଭାବରେ ଆପଣମାନେ ଟିକେ ଆଜି ଧୈର୍ଯ୍ୟ ଧରନ୍ତୁ, ନୀରବତା ଅବଲମ୍ବନ କରନ୍ତୁ, କାହାରି ସହିତ ଆଜି ଉଚ୍ଚବାଚ କରନ୍ତୁ ନାହିଁ। ସେଥିପ୍ରତି ଆପଣଙ୍କର ସନ୍ତାନଙ୍କ ସପକ୍ଷରେ ମଧ୍ୟ ଦିନଟି ଆଜି ବହୁତ ଭଲ କଟିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱରୁ କେତେକାଂଶରେ ତାଙ୍କୁ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାରେ ତାଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ମଧ୍ୟ ଆପଣଙ୍କ ପାଇଁ ନାଲି ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50ରୁ 60% ଭୋଗ। ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି, ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ବହୁତ ଦିନ ହେଲା ଆଜ୍ଞା ଦେହଟା ଟିକେ ଖରାପ ରହୁଥିଲା, ଆଜି ଦେଖିବେ ଶରୀର ସୁସ୍ଥ ରହିବ। ମାନସିକ ଶାନ୍ତି, ଅର୍ଥପ୍ରାପ୍ତି, ବାଣିଜ୍ୟରେ ଉନ୍ନତି, ବନ୍ଧୁ ଲାଭ, ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି କିଛି ଶୁଭ ଆଲୋଚନା ମଧ୍ୟ ଗୃହରେ ଆଜି ରହିବ। ନୂତନ ବନ୍ଧୁ ଲାଭ ରହିବ। କୌଣସି ନା କୌଣସି ପ୍ରକାର ଯେଉଁ ବିବାଦିତ ହୋଇପଡ଼ିଥିଲେ, ବିବାଦିତ ସ୍ଥାନରୁ ମଧ୍ୟ ଆଜି ମୁକ୍ତି ମିଳିବ। ଦାମ୍ପତ୍ୟ ଖୁସି ମିଳିବ।
ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ଲାଭ, କାରଣ ତୃତୀୟ ଚନ୍ଦ୍ର ଆଜ୍ଞା ରହୁଛି, ବହୁତ ଭଲ ଆଜି ରହିବ। ବିଶେଷ ଭାବରେ ଆଜି ଶରୀର ପ୍ରତି ଆଜି ବହୁତ ଯତ୍ନବାନ ହୁଅନ୍ତୁ। ଶରୀର ମଧ୍ୟ ଆଜି ଆପଣଙ୍କର ସୁସ୍ଥ ଆଜି ରହିବ। କିଛି ମାମଲା ମଧ୍ୟ ଆଜି ସମାଧାନ ମଧ୍ୟ ଆଜି ହେଇଯିବ। ପାରିବାରିକ ଗଣ୍ଡଗୋଳରୁ ଆଜି ମଧ୍ୟ ଆଜି ଆପଣଙ୍କୁ କିଛି ଶାନ୍ତି ଆଜି ଆପଣଙ୍କୁ ମିଳିବ। ସନ୍ତାନଙ୍କ ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ମାନସିକ ଖୁସି ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟଟା ବି ଆଜି ବହୁତ ବଢ଼ିଆ ରହିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ଆପଣ ଯେଉଁ ଭାଗ୍ୟ ପ୍ରତିଶତ ଆଜି ରହୁଛି ବହୁତ ବଢ଼ିଆ। ଆଜି ଆପଣଙ୍କର 80% ଆଜି ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ହନୁମାନଙ୍କର ଆଜି ଆରାଧନା କରନ୍ତୁ। ଯେଉଁ ଅଳ୍ପ କିଛି ସଙ୍କଟ ଆସିବାର ରହୁଛି, ତାହା ଆଜି ସମାଧାନ ହେଇଯିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। କଥା ଦେଉଥିଲେ ଯାହାକୁ, କଥାକୁ ଆପଣମାନେ ରକ୍ଷା କରିବାରେ ଏତେଟା ଆପଣଙ୍କର ସହାୟତା ଆସିବ ନାହିଁ। କିଛି କାର୍ଯ୍ୟ ଅହେତୁକ ବିଳମ୍ବ ରହିବ। ମାନସିକ ଅଶାନ୍ତି ଟିକେ ଦେଖା ଦେଇପାରେ। ସତର୍କ ରହିବେ। ପ୍ରତ୍ୟେକ କାମ ଟିକେ ଆଜି ହେବା ବିଳମ୍ବ ରହିବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଆଜି ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ। ହେଇପାରେ କିଛି ଅଚାନକ କିଛି ମାନସିକ ଅଶାନ୍ତି ଟିକେ ଆପଣଙ୍କୁ ଆସିପାରେ, ମାତ୍ର କିଛି ସମୟ ପରେ ତାହା ଆଜି ସମ୍ପୂର୍ଣ୍ଣ ରୂପେ ମୂଳପୋଛ ରହିବ। ଶତ୍ରୁମାନଙ୍କର ସମସ୍ୟା ଟିକେ ଦେଖା ଦେଇପାରେ। ବ୍ୟବସାୟରେ କିନ୍ତୁ ସାମାନ୍ୟତମ ଲାଭ, ମାତ୍ର ଖୁସି ରହିବେ, ଶରୀର ସୁସ୍ଥ ରହିବ। କିଛି ବିପଦ ଯେଉଁ ଆପଣ ଆଶଙ୍କା କରୁଥିଲେ, ଆଜି ସେ ଆଶଙ୍କା ମଧ୍ୟ ଟଳିଯିବ। ଘରକୁ ବି ଯେ ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। ବିବିଧ ପ୍ରକାର ଦ୍ରବ୍ୟ କ୍ରୟ କରିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସୁସମାଚାର ମିଳିବ, ଶୁଭ ଖବର, ବନ୍ଧୁ ଲାଭ, ଦେବଦର୍ଶନ, ବିଭିନ୍ନ ପ୍ରକାର ଉପାୟରେ ମାନସିକ ଶାନ୍ତି ମିଳିବ। ପରିବାର ଠାରୁ ବହୁତ ପ୍ରକାର ଖୁସି ମିଳିବ। ସନ୍ତାନଙ୍କ ପାଖରୁ ଆନନ୍ଦ ମିଳିବ। ବିଦ୍ୟାର୍ଥୀଙ୍କୁ ବହୁତ ପ୍ରକାର ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଖୁସି ରହିବେ। ତେଣୁ ମଘା ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କୁ ଧଳା ରଙ୍ଗ, ଶୁଭ ସଂଖ୍ୟା ବା ଆପଣଙ୍କର ଯେଉଁ ଭାଗ୍ୟ ରହୁଛି, ଆଜି ଭାଗ୍ୟ ମଧ୍ୟ ଦେଖିବା ପାଇଁ ଗଲେ ଆଜି 60ରୁ 70% ଭାଗ୍ୟ ରହୁଛି, ବହୁତ ବଢ଼ିଆ ରହୁଛି। ଅଳ୍ପ କିଛି ମାନସିକ ଯେଉଁ ଅଶାନ୍ତି ଆସୁଛି, ତାକୁ କାଟିବା ପାଇଁ ଆଜି ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ନୃସିଂହଙ୍କର କୃପାରୁ ଶତ୍ରୁମାନଙ୍କର ସମସ୍ୟା ଦୂରୀଭୂତ ରହିବ। ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ଜନ୍ମଚନ୍ଦ୍ର ଆଜ୍ଞା। ଜନ୍ମଚନ୍ଦ୍ରରେ ଆପଣମାନେ ଜାଣିଛନ୍ତି ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, ଶରୀର ସୁସ୍ଥ ରହିବ, ଶୁଭ କାର୍ଯ୍ୟରେ ଧନ ଖର୍ଚ୍ଚ ରହିବ, କିଛି ବନ୍ଧୁମାନଙ୍କର ଗୃହକୁ ଆଗମନ ରହିବ। ଆପଣମାନେ ମଧ୍ୟ କୌଣସି ଶୁଭ କାମକୁ ନେଇ ବନ୍ଧୁ ଗୃହକୁ ଯାତ୍ରା କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ମାମଲା ମଧ୍ୟ ସମାଧାନ ରହିବ। ପାରିପାର୍ଶ୍ୱିକ ପରିସ୍ଥିତିରେ ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ସୁଖ, ପାରିବାରିକ କଳହରୁ ମୁକ୍ତି, ଭାତୃଭଗ୍ନୀଙ୍କର ସ୍ନେହ, କେତେ ଗୁଡ଼ିଏ ବଡ଼ ଡିଲ୍ ମଧ୍ୟ କରିବେ। ପିଲାମାନଙ୍କ ପ୍ରତି ମନ ଭିତରେ ଅହେତୁକ ସହାନୁଭୂତି ଆଜି ଆପଣଙ୍କର ଆସିବ। ତାଙ୍କ କାର୍ଯ୍ୟରେ ଆପଣମାନେ ବହୁତ ଖୁସି ମଧ୍ୟ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ରଙ୍ଗ ନଚେତ ଆକାଶୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 100% ଭୋଗ ହେବା ପାଇଁ ରହୁଛି, ବହୁତ ବଢ଼ିଆ ରହିବ। ଚିନ୍ତା କରନ୍ତୁନି। ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ବିବାଦିତ କାର୍ଯ୍ୟରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭୋଗ। ତଥାପି ଦେଖିବେ କିଛି କାର୍ଯ୍ୟରେ ଆପଣଙ୍କର ଆଜି ଧନ ମଧ୍ୟ ଆଜି ମିଳିବ। ଶରୀର ସୁସ୍ଥ ରହିବ। ବାହାରକୁ ଯାତ୍ରା ପାଇଁ ଶୁଭ ଆଲୋଚନା ମଧ୍ୟ ରହିବ। ତୀର୍ଥାଟନ, ଦେବଦର୍ଶନ, କିନ୍ତୁ ବନ୍ଧୁ ବିରୋଧର ଆଜି ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିପାରେ। ହଠାତ୍ ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେବ। କିଛି ଯେଉଁ ଜିନିଷ କ୍ରୟ କରିବା ପାଇଁ ଆପଣମାନେ ବହୁତ ଦିନ ଆଶା କରିଛନ୍ତି, କ୍ରୟ କରିବାରେ ବି ଆଜି ଆପଣଙ୍କୁ ବହୁତ ପ୍ରକାର ଖୁସି ମଧ୍ୟ ମିଳିବ। ବିଭିନ୍ନ ପ୍ରକାର ମାଲି ମକଦ୍ଦମାରେ ଆଜି ମଧ୍ୟ କିଛି ଆପଣଙ୍କୁ ଆପଣଙ୍କର ସପକ୍ଷରେ ମଧ୍ୟ ରାୟଟି ଆଜି ଯାଇପାରେ। ବନ୍ଧୁମାନଙ୍କର ସହାୟତା କେତେକାଂଶରେ ମଧ୍ୟ ମିଳିବ, ମାତ୍ର ବହୁତ ପ୍ରକାର ବିରୋଧ ଆପଣଙ୍କୁ ଆଜି ଆସିବ। ଯାତ୍ରାରେ ଆପଣଙ୍କୁ ବହୁତ ପ୍ରକାର ସତର୍କତା ଆଜି ରହିବାର ଆବଶ୍ୟକତା ରହୁଛି। କିଛି ମିଥ୍ୟା ଅପବାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ, ତେଣୁ ସତର୍କ ରହିବେ। ବଡ଼ ବଡ଼ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଶାନ୍ତି ଆସିବ ନାହିଁ। ପିଲାମାନଙ୍କ ସହିତ ବହୁତ ପ୍ରକାର ଆର୍ଗୁମେଣ୍ଟ କରିବା ପାଇଁ ଆଜି ଆପଣଙ୍କୁ ପଡ଼ିପାରେ, ତେଣୁ ମାନସିକ ଦୁଶ୍ଚିନ୍ତା ଟିକେ ଦେଇ ଗତି କରିବା ପାଇଁ ପଡ଼ିବ।
ବିଦ୍ୟାର୍ଥୀଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ରହୁଛି। ମହିଳାମାନେ ଅଳ୍ପ କିଛି ମାନସିକ ଅଶାନ୍ତି ଭୋଗିବାର ଯୋଗ ରହୁଛି। ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ଆଜି ଆପଣଙ୍କ ନୀଳ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଦେଖିବା ପାଇଁ ଗଲେ 50ରୁ 60% ଆଜି ଭାଗ୍ୟ ରହୁଛି। ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ବହୁତ କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ଆଜି ମିଳିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କୁ ଏକାଦଶ ଚନ୍ଦ୍ର ମଧ୍ୟ ଭୋଗ। ଏକାଦଶ ଚନ୍ଦ୍ରରେ ବହୁତ ପ୍ରକାର କାର୍ଯ୍ୟରେ ସମ୍ମାନ ମିଳିବ, ଶାରୀରିକ ସୁସ୍ଥ ମିଳିବ। କିଛି ଅର୍ଥ ମଧ୍ୟ ଆଜି ବହୁତ ଖର୍ଚ୍ଚ ରହୁଛି, ଅର୍ଥଟା ମଧ୍ୟ ଆଜି ଆପଣଙ୍କର କିଛି ଗୋଟେ ଶୁଭ କାର୍ଯ୍ୟରେ ଧନ ବ୍ୟୟ ରହିବ। ମେଡ଼ିକାଲ ସମ୍ବନ୍ଧୀୟ କେସରୁ ଶୁଭ ଖବର ମିଳିବ। ଆନୁଷ୍ଠାନିକ କ୍ଷେତ୍ରରୁ ଲାଭ ମିଳିବ। ସମ୍ପତ୍ତି ଜନିତ ଲାଭ ମଧ୍ୟ ଆଜି ଆପଣ ଅନୁଭବ କରିବେ। ମାତୃଭଗ୍ନୀଙ୍କର ସ୍ନେହ ମିଳିବ। ବଡ଼ ବଡ଼ ଡିଲ୍ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସହାୟତା ଆଜି ମିଳିବ। ଅର୍ଥ ସୁଖ ଆଜି ଆପଣଙ୍କୁ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ସମ୍ମାନ ମିଳିବ। ମନ କଷ୍ଟ କରନ୍ତୁନି, ବହୁତ ପ୍ରକାର କାମ ବି ଆଜି ଆପଣଙ୍କର ହେଇଯିବ। ପିଲାମାନଙ୍କ ସହିତ ସମ୍ପର୍କ ଆଜି ବହୁତ ପ୍ରକାର ସୁଧାର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ପ୍ରକାର ଖୁସି ତାଙ୍କୁ ଆଜି ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ହଳଦୀ ରଙ୍ଗ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70ରୁ 80% ଭାଗ୍ୟ ରହୁଛି। ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆରାଧନା କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ନବମ ରାଶି ଧନୁରାଶି, ଦଶମ ଚନ୍ଦ୍ର ଭୋଗ। ଅର୍ଥ ପାଇଁ ଯେଉଁ ଚିନ୍ତା ଥିଲା, ଆଜି ଅର୍ଥ ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। ବ୍ୟବସାୟରେ ଆଜି ଲାଭ ରହିବ। ନୂତନ କର୍ମ ନିଯୁକ୍ତି, ତୀର୍ଥାଟନ, ପରିଭ୍ରମଣ ଯୋଗ, ନୂତନ ବନ୍ଧୁଙ୍କର ଦର୍ଶନ ମିଳିବ, ଶୁଭ ଖବର ମିଳିବ। ଅତ୍ୟଧିକ କାର୍ଯ୍ୟ ହେତୁ ଆଜି ଚାପଗ୍ରସ୍ତ ମଧ୍ୟ ଆଜି ରହିପାରନ୍ତି, ମାତ୍ର ମାନ ସମ୍ମାନ ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ, ବଡ଼ ବଡ଼ ଡିଲ୍ କେତେକାଂଶରେ ବି ଆପଣଙ୍କୁ ଆନନ୍ଦଦାୟକ ଆଜି ଦେବ। ମନ କଷ୍ଟ କରନ୍ତୁନି କି ଆଜି ଆଜ୍ଞା ମନକୁ କ୍ରୋଧ ଆଜି ଆନନ୍ଦ, କାରଣ ଆଜି ମାନସିକ ମନ ଭିତରେ ଆଜି କ୍ରୋଧର ଭାବ ଅତ୍ୟଧିକ ଆଜି ଆସିବ। କ୍ରୋଧକୁ ଟିକେ ଆଜି ଆଜ୍ଞା ଚାପି ଦିଅନ୍ତୁ, ନଚେତ ପଡ଼ୋଶୀ ସହିତ ଆଜି କୌଣସି ପ୍ରକାର ଗୋଟେ ମତଭେଦ ମଧ୍ୟ ରହିପାରେ। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ତେଣୁ ସତର୍କ ରହିବେ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରୁ ସମ୍ମାନ ମିଳିବା ଟିକେ ଆଜି କଷ୍ଟକର ଆଜି ରହିବ। ସନ୍ତାନମାନଙ୍କ ସହିତ ଆଜି ମଧ୍ୟ ଭଲ ସମ୍ପର୍କ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ପ୍ରକାର ଶାନ୍ତି ମିଳିବ। ମହିଳାମାନେ ଆନନ୍ଦିତ ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ସମୟଟା ଆଜି ବହୁତ ପ୍ରକାର ଅନୁକୂଳ ରହିବ। ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଗୋଲାପୀ ରଙ୍ଗ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 80% ଭାଗ୍ୟ ରହିବ। ଆପଣମାନଙ୍କ ପାଇଁ ଆଜି ଟିପ୍ସ ରହିଛି କ'ଣ ନା ଆଜି ଆପଣମାନେ କିଛି ଗାଈଙ୍କୁ ଆଜି ଖାଦ୍ୟ ଦିଅନ୍ତୁ, ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ସହାୟତା ମିଳିଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି, ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ମକର ରାଶିରେ ବି ଆଜି ଗୋଟେ ଘାତବାର ଆପଣଙ୍କୁ ରହୁଛି। ତେଣୁ ନବମ ଚନ୍ଦ୍ର ଘାତବାର ବିଶେଷ କିଛି ଅସୁବିଧା ହେବନି। କେତେକାଂଶରେ ମାନେ ପିଲାମାନଙ୍କୁ ନେଇ ଆଜି ଗୋଟେ ଚିନ୍ତିତ ରହିବାର ଯୋଗ ବା ପିଲାଙ୍କ ସହିତ ଆଜି କୌଣସି ପ୍ରକାର ମତଭେଦ ଆଜି ରହିପାରେ, ତେଣୁ ଟିକେ ସତର୍କ ଟିକେ ରହିବେ। ଅର୍ଥ ସମସ୍ୟା ଆଜି ଆସିବ। ପରିଭ୍ରମଣର ଯୋଗ ରହିବ। ଦାମ୍ପତ୍ୟ ଖୁସି ମିଳିବ। ବନ୍ଧୁ ଲାଭ, ବ୍ୟବସାୟରେ ସାମାନ୍ୟତମ ଲାଭ। ଆଶା କରିଥିବା କାମଟା ଆଜି ଏତେଟା ଆପଣଙ୍କୁ ଖୁସି ଆସିବ ନାହିଁ, ତଥାପି ଧୈର୍ଯ୍ୟ ଧରନ୍ତୁ, ବହୁତ କାମ ବି ଆଜି ଆପଣଙ୍କର ହେଇଯିବ। କର୍ମକ୍ଷେତ୍ର ଉପରେ ପରିଶ୍ରମ ଆଜି ଟିକେ ରହିବ, ଲାଭ ମଧ୍ୟ ଆଜି ପରିଶ୍ରମରୁ ଆଜି ମଧ୍ୟ ମିଳିବ। ଶରୀର ସୁସ୍ଥ ରହିବ। ବଡ଼ ବଡ଼ କାମକୁ ମୁଣ୍ଡରେ ରଖି ଆପଣମାନେ ଯେଉଁ ପ୍ରକାର ଗୋଟେ ଖୁସି ରହୁଥିଲେ, ଆଜି ଦେଖିବେ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ମାନସିକ ଅବସାଦ ରହିବାର ଯୋଗ ରହୁଛି। ତଥାପି ବହୁତ ଈଶ୍ୱର ବିଶ୍ୱାସୀ ଆପଣମାନେ, ବହୁତ ଈଶ୍ୱର ମାନେ ଦେବତାଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କର ରହିବ। କିଛି ଉତ୍ସବକୁ ନେଇ ବନ୍ଧୁ ଗୃହକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ଆଜି କେତେକାଂଶରେ ଲାଭ ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ପାରିବାରିକ ଖୁସି, ଦାମ୍ପତ୍ୟ ସୁଖ, ଭାତୃଭଗ୍ନୀଙ୍କର ସ୍ନେହ, ସନ୍ତାନ ହେତୁକ ଖୁସି ଆଜି ଆପଣଙ୍କୁ କମ୍ ଟିକେ ମିଳିବ। ମହିଳାମାନେ ମାନସିକ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କ ପାଇଁ ସଫଳତା ଟିକେ ଆଜି କମ୍ ମିଳିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ, କାରଣ ଘାତବାର ରହୁଛି, ପ୍ରତ୍ୟେକ କାମ ବିଳମ୍ବ ରହିବ। ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁନି, ବହୁତ ପ୍ରକାର କାମ ଆଜି ଆପଣଙ୍କର ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭାଗ୍ୟ ରହୁଛି। ଭୟ କରିବାର ନାହିଁ।
ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିଯିବ। ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ଅଷ୍ଟମ ଚନ୍ଦ୍ର ଆପଣମାନେ ଜାଣିଛନ୍ତି, ଶରୀର ପ୍ରତି ବହୁତ ଯତ୍ନବାନ ରହିବେ। ବ୍ୟବସାୟରେ ଆଜି ଟିକେ ଲାଭ କମ୍ ରହିବ, କିନ୍ତୁ ନୂତନ ବ୍ୟବସାୟରେ ଲାଭ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଲୋକମାନଙ୍କ ସହିତ ଆଜି ସମ୍ପର୍କ ବି ଭଲ ରହିବ। ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ଆଗ୍ରହ, ବନ୍ଧୁ ଲାଭ। ପାରିବାରିକ ସମସ୍ୟା ଆଜି ଅଳ୍ପ କିଛି ମୁଣ୍ଡ ଟେକିବ। ଅର୍ଥ ସମସ୍ୟା ମଧ୍ୟ କିଛି ଆଜି ଆସିପାରେ। କିଛି ଭୂ ସମ୍ପତ୍ତି ଜନିତ ବିବାଦିତ ଆଜି ଆପଣଙ୍କୁ ହେବାକୁ ପଡ଼ିପାରେ। ମାତ୍ର କିଛି ଅଚିହ୍ନା ବନ୍ଧୁଙ୍କର ବହୁତ ସହଯୋଗ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଖରୁ ଆଜି ମଧ୍ୟ କିଛି ଆଶୀର୍ବାଦ ଆପଣଙ୍କୁ ମିଳିବ। ବଡ଼ ବଡ଼ କାମ ଆଜ୍ଞା କେତେକାଂଶରେ କରୁଥିଲେ, ଆଜି ତାହା ବିଳମ୍ବ ଟିକେ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ପରିଶ୍ରମ ଜନିତ ଆଜି କ୍ଳାନ୍ତି ଆପଣଙ୍କୁ ଆଜି ଆସିପାରେ। ତେଣୁ ପ୍ରତ୍ୟେକ କାମରେ ସତର୍କ ରହିବେ। ଦୂରସ୍ଥାନକୁ ଗଲାବେଳେ ଦେଖି ଚାହିଁ ଗାଡ଼ି ମଟର ଚାଳନାରେ ବହୁତ ସାବଧାନତା ରୁହନ୍ତୁ, ନଚେତ ଯାନ୍ତ୍ରିକ ତ୍ରୁଟି ହେତୁ କାର୍ଯ୍ୟକ୍ଷେତ୍ରରେ ପହଞ୍ଚିବାର ଆଜି ବିଳମ୍ବିତ ଆଜି ମଧ୍ୟ ରହିବ। ପିଲାମାନଙ୍କ ସହିତ ସମ୍ପର୍କ ଆଜି କେତେକାଂଶରେ ସୁଧାର ଆସିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଆଜି ଅଳ୍ପ କିଛି ଆସିପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 30ରୁ 40% ଭାଗ୍ୟ ରହୁଛି। ସକାଳୁ ସକାଳୁ ଆପଣମାନେ ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ। ଗୋଟେ ମନ୍ତ୍ର ନୋଟ୍ କରନ୍ତୁ, ଏଇ ମନ୍ତ୍ରଟିକୁ ଆଜ୍ଞା ଜପ କରନ୍ତୁ। ଯେଉଁ ପ୍ରକାର ମାନସିକ ଅଶାନ୍ତି ଯେଉଁ ରହୁଛି, ତାକୁ ଦୂର କରାଇବା ପାଇଁ ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନମ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା, ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ମାନସିକ ଶାନ୍ତି ସହିତ ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି, ସପ୍ତମ ଚନ୍ଦ୍ର ବେଜ ଆପଣଙ୍କୁ ଭୋଗ। ବହୁତ ଦିନ ହେଲାଣି ଯେଉଁ ଶରୀର ଟିକେ କଷ୍ଟ ରହିଥିଲା, ଆଜି ଶାରୀରିକ ସୁସ୍ଥ ଅନୁଭବ କରିବେ। କେତେ ଗୁଡ଼ିଏ କାମ ପେଣ୍ଡିଂ ହେଇ ରହିଥିଲା, କାମ ମଧ୍ୟ କେତେ କାମରେ ହେଇଯିବ। ବଡ଼ ବଡ଼ ଡିଲ୍ ମଧ୍ୟ କରିବାରେ ସକ୍ଷମ ରହିବେ। ନୂତନ ଚୁକ୍ତି ସମ୍ପାଦନ କରିବେ। ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ଆଗ୍ରହ, ଅନୁଷ୍ଠାନରୁ ଲାଭ, ବନ୍ଧୁ ଲାଭ, କିଛି ଶୁଭ କାର୍ଯ୍ୟ ହେତୁକ ଧନ ଖର୍ଚ୍ଚ ରହିବ। ବ୍ୟବସାୟରେ ବି ଲାଭ ରହିବ। ନୂତନ ବାଣିଜ୍ୟର ଚୁକ୍ତି ମଧ୍ୟ ଆଜି ଆପଣମାନେ କରିପାରନ୍ତି। କର୍ମକ୍ଷେତ୍ର ଉପରେ ମଧ୍ୟ ପ୍ରମୋସନର ଯୋଗ ମଧ୍ୟ ରହୁଛି। ବିଭିନ୍ନ ପ୍ରକାର ଉପାୟରେ ନିଜକୁ ଖୁସି ପ୍ରତିପାଦିତ କରି ଲୋକମାନଙ୍କ ପାଖରୁ ବହୁତ ପ୍ରକାର ଆଜି ଆପଣଙ୍କୁ ସହାୟତା ମିଳିବ। ବ୍ୟସ୍ତ ହୁଅନ୍ତୁନି, ଅଳ୍ପ କିଛି ସମୟ ମାନସିକ ଅଶାନ୍ତି ଆଜ୍ଞା ଆସିବ, ମାତ୍ର ସେ ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ବ୍ୟସ୍ତ ହୁଅନ୍ତୁନି, ଭୟ କରନ୍ତୁନି। ପ୍ରତ୍ୟେକ କାମକୁ ଆଜି ଆନନ୍ଦର ସହ କରିବା ପାଇଁ ଚେଷ୍ଟା କରନ୍ତୁ, ଲାଭ ମିଳିବ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ଆନନ୍ଦିତ ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 80% ଆଜି ଭାଗ୍ୟ ରହୁଛି। ଭଗବାନ କରନ୍ତୁ ଆଜି ପ୍ରତ୍ୟେକ ଖୁସି ଆପଣଙ୍କ ଉପରେ ଢାଳି ଦିଅନ୍ତୁ। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ମା ଭଗବତୀଙ୍କୁ ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ବହୁତ ବିପଦ ଆଜି ଆପଣଙ୍କର କଟିଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଆଜି ଆନନ୍ଦରେ ହେଇଯାଉ। ପ୍ରଭୁ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ। ଭଗବାନ ଆପଣଙ୍କର ପରିବାରର ମଙ୍ଗଳ କରିଥାନ୍ତୁ। ଆସନ୍ତୁ ସମସ୍ତେ ମିଳିମିଶି ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି କୁଣ୍ଠାବୋଧ କରନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।